ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୁଣି ଆଉ ଜଣେ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଏଥିସହ ଭାରତରେ କୋରୋନା ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚି ସାରିଛି। କର୍ଣ୍ଣାଟକ ପରେ ଦିଲ୍ଲୀ ଏବଂ ଆଜି ମହାରାଷ୍ଟ୍ରରେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ଏହି ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ଏଥିସହ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 125କୁ ପହଞ୍ଚି ସାରିଛି। ଆକ୍ରାନ୍ତଙ୍କ ମଧ୍ୟରୁ 103 ଜଣ ଭାରତୀୟ ଥିବାବେଳେ 22 ଜଣ ବିଦେଶୀ ନାଗରିକ ଥିବା ଜଣାପଡ଼ିଛି। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଭାରତର ବୈଦେଶିକ ରାଷ୍ଟ୍ରମନ୍ତ୍ରୀ ବି ମୁରଲୀଧରନ ଅସୁସ୍ଥ ମନେକରି ନିଜ ଆଡୁ କ୍ୱାରେଣ୍ଟାଇନ୍ରେ ଚିକିତ୍ସିତ ହେଉଛନ୍ତି। ଗତକାଲି ସେ କେରଳର ଏକ ଚିକିତ୍ସା କେନ୍ଦ୍ରକୁ ଯାଇଥିଲେ। ସେପଟେ କର୍ଣ୍ଣାଟକରେ ହୋଇଥିବା ଦେଶର ପ୍ରଥମ କୋରୋନା ମୃତ୍ୟୁକୁ ଚିକିତ୍ସା କରିଥିବା 60 ବର୍ଷୀୟ ଡାକ୍ତର କୋରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ମାସ୍କ ବ୍ୟବହାର ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଆଡଭାଇଜରୀ ଜାରି କରିଛି। ସମସ୍ତେ ମାସ୍କ ପିନ୍ଧିବା ଜରୁରୀ ନୁହେଁ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେବଳ କାଶ, ଛିଙ୍କ, ଜ୍ୱର ହୋଇଥିଲେ ମାସ୍କ ପିନ୍ଧିବାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। କୋରୋନାର କୌଣସି ଲକ୍ଷଣ ଥିଲେ ହିଁ ମାସ୍କ ପିନ୍ଧିବାକୁ କୁହାଯାଇଛି। ଏଥିସହ ଯେଉଁମାନେ କୋରୋନା ସଂକ୍ରମିତଙ୍କ ଚିକିତ୍ସା ବା ଯତ୍ନ ନେଉଛନ୍ତି, ସେମାନେ ମାସ୍କ ପିନ୍ଧିବେ। ଘାତକ କୋରୋନା ଭାଇରସରେ ବର୍ତ୍ତମାନ 3ରେ ପହଞ୍ଚି ସାରିଛି ମୃତ୍ୟୁ ସଂଖ୍ୟା ଭାରତରେ ଏବଂ ପୂର୍ବରୁ କର୍ଣ୍ଣାଟକ ଏବଂ ପରେ ଦିଲ୍ଲୀ ଏବଂ ଆଜି ମହାରାଷ୍ଟ୍ରରେ ଆଉ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୁମ୍ବାଇର କସ୍ତୁରବା ହସ୍ପିଟାଲରେ 64 ବର୍ଷୀୟ ଏହି ଆକ୍ରାନ୍ତ ଚିକିତ୍ସିତ ହେଉଥିଲେ। ଅନ୍ୟପଟେ ଭାରତରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 125ରେ ପହଞ୍ଚି ସାରିଛି, ଯେଉଁମାନଙ୍କ ମଧ୍ୟରେ 103 ଜଣ ଭାରତୀୟ ଅଛନ୍ତି ଏବଂ 22 ଜଣ ବିଦେଶୀ ନାଗରିକ ଅଛନ୍ତି। ବିଶ୍ୱବାସୀଙ୍କୁ ଟିକେ ଆଶ୍ୱସ୍ତି। ଘାତକ କୋରୋନା ଭାଇରସର ମୁକାବିଲା ପାଇଁ ଟିକା ବିକଶିତ କରାଯାଉଛି। ଏହି ଟିକାକୁ ଗତକାଲି ଆମେରିକାରେ ପରୀକ୍ଷାମୂଳକ ଭାବେ ବ୍ୟବହାର କରାଯାଇଛି। ସିଏଟଲ ସ୍ଥିତ କାଇଜର ପରମାନେଣ୍ଟ ୱାଶିଂଟନ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରେ ଚାରିଜଣ ସୁସ୍ଥ ସ୍ୱେଚ୍ଛାସେବୀଙ୍କ ଶରୀରରେ ଏହି ଟିକାର ପ୍ରୟୋଗ କରାଯାଇଛି। ପ୍ରଥମ ପଦକ୍ଷେପରେ ଚାରିଜଣଙ୍କଠାରେ ଏହି ଟିକାର ପରୀକ୍ଷଣ କରାଯାଇଥିବା ବେଳେ ଏକ ମାସ ମଧ୍ୟରେ 45 ଜଣ ସ୍ୱେଚ୍ଛାସେବୀଙ୍କ ଦେହରେ ଦୁଇଟି ଡୋଜ୍ ଦିଆଯିବ। ଏହି ଟିକାର କୋଡ୍ ନାଁ mRNA 1273 ଏବଂ ଏହାକୁ ବିକଶିତ କରିଛନ୍ତି National Institute of Health and Massachusetts ସ୍ଥିତ ବାୟୋଟେକ୍ନୋଲୋଜି କମ୍ପାନୀ ମୋଡର୍ନା ଇନକର୍ପୋରେଟେଡ୍। କୋରୋନା ପାଇଁ ପ୍ରତିଷେଧକ ବାହାର କରାଯାଇଛି ଏବଂ ପ୍ରଥମ ପର୍ଯ୍ୟାୟରେ ଟିକା ପରୀକ୍ଷଣ ନେଇ ସୂଚନା ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେପଟେ ଏହି ଟିକା ନେଇଥିବା ସିଆଟେଲର 43 ବର୍ଷୀୟ ଜେନିଫର ହାଲର କହିଛନ୍ତି, କୋରୋନା ଭାଇରସ ବିଶ୍ୱରେ ଏବେ ଆତଙ୍କ ଖେଳାଇଛି। ସମସ୍ତେ ନିଜକୁ ଅସହାୟ ମନେ କରୁଛନ୍ତି। ଏଭଳି ସମୟରେ କିଛି କରିବା ପାଇଁ ସୁଯୋଗ ମିଳିଥିବାରୁ ସେ ଖୁସି ଅନୁଭବ କରୁଛନ୍ତି।
Everybody's feeling so helpless right now, and I realized that there was something that I could do to help, and I'm excited to be here. I was the first. It's unbelievable. I'm really excited about that. It was easy. It was just like a flu shot, or I had a flu shot a couple months ago. It was very similar to that process. It didn't hurt. I was very happy about that. Yeah, I mean, I hope that we get to a working vaccine quickly and that we can save lives and that people can go back to life as soon as possible.
କୋରୋନାକୁ ନେଇ ଚିନ୍ତାରେ ସାରା ବିଶ୍ୱ। ଏଯାଏ ସାରା ବିଶ୍ୱରେ ମୃତ୍ୟୁ ସଂଖ୍ୟା 7000କୁ ବଢ଼ି ସାରିଲାଣି ଏବଂ ରେକର୍ଡ ଅନୁସାରେ 7007 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଏଥିରେ 1,75,536 ଜଣ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ସର୍ବାଧିକ 3213 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଇଟାଲୀରେ 2158 ଜଣଙ୍କ ଜୀବନ ଯାଇଛି। ସେହିପରି କେବଳ ଇଟାଲୀରେ 28,000 ଜଣ ଏଥିରେ ଆକ୍ରାନ୍ତ ହୋଇସାରିଛନ୍ତି।
ଯାଜପୁରରେ କୋରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା। ଜିଲ୍ଲାପାଳ ଯାଜପୁର ରୋଡ ରେଳ ଷ୍ଟେସନ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସର୍ବସାଧାରଣଙ୍କୁ ସଚେତନ କରାଇଛି ପ୍ରଶାସନିକ ଅଧିକାରୀ ଟିମ୍। ଲୋକେ କରୋନାକୁ ନ ଡରି କିପରି ସତର୍କ ରହିବେ, ସେ ନେଇ ସଚେତନ କରାଯାଉଛି। ଏଥିସହ ପରିଚ୍ଛନ୍ନତାକୁ ଅଧିକ ଗୁରୁତ୍ୱ ଦେଇଛି ପ୍ରଶାସନ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, କରୋନାର ଭୟାବହତାକୁ ରୋକିବା ପାଇଁ କିମ୍ବା ସଂକ୍ରମଣକୁ ଅଧିକ ପ୍ରତିହତ କରିବା ପାଇଁ, ସଂକ୍ରମଣକୁ ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି, ପ୍ରଶାସନିକ ସ୍ତରରେ କଣ କେମିତି ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ ବନ୍ଦିତା, ଯାଜପୁର ଜିଲ୍ଲାରେ ସମଗ୍ର ଜିଲ୍ଲାରେ ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ରୋକିବା ପାଇଁ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରହିଛି ଏବଂ ସେଥିପାଇଁ ନିଜେ ଜିଲ୍ଲାପାଳ ମଧ୍ୟ ଟିମ୍ ସହିତ ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି। ଆଜି ରେଳ ଷ୍ଟେସନ, ଯାଜପୁର ରୋଡ ରେଳ ଷ୍ଟେସନକୁ ଆସିଥିଲେ ଜିଲ୍ଲାପାଳ ଏବଂ ରେଳ ଷ୍ଟେସନରେ ବୁଲି ରେଳ ଷ୍ଟେସନର ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତା ସହିତ ଯୋଉ ରେଳ ଷ୍ଟେସନରେ ବିଭିନ୍ନ ସ୍ଥାନରେ ଯୋଉ ଲୋକମାନେ ସବୁ ମେଳି କରି ଯୋଉ ଯୋଉ ଜାଗାରେ ବସିଥିଲେ, ସେମାନଙ୍କୁ ତାଗିଦ କରିଥିଲେ ଏବଂ ସେମାନଙ୍କୁ ସଚେତନ କରାଯାଇଥିଲା ଯେ କୌଣସି ଜାଗାରେ ଏକାଠି ହେଇକି ବେଶୀ ଲୋକ ବସନ୍ତୁ ନାହିଁ ଏବଂ କରୋନାକୁ ଡରିବାର କିଛି କାରଣ ନାହିଁ, କିନ୍ତୁ ସେଥିପାଇଁ ଯୋଉ ସତର୍କତା ଅବଲମ୍ବନ କରିବା କଥା, ଅନ୍ତତଃ ପକ୍ଷେ ସମସ୍ତେ ସେଥିପାଇଁ ସତର୍କତା ଅବଲମ୍ବନ କରିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଥିଲେ। ଏବଂ ଏଥିପାଇଁ ଯୋଉ ପ୍ରଶାସନିକ ଅଧିକାରୀ ଅନ୍ୟ ଯୋଉମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରାଣମୂର୍ଚ୍ଛା ଲାଗି ପଡିଛନ୍ତି ବିଭିନ୍ନ ଅଧିକାରୀମାନଙ୍କୁ ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ ପାଇଁ ଏବଂ ଲୋକମାନଙ୍କୁ ସଜାଗ ସଚେତନ କରିବା ପାଇଁ ତାକୁ ମଧ୍ୟ ଦାୟିତ୍ୱ ବଣ୍ଟନ କରାଯାଇଛି। ଏବଂ ଜିଲ୍ଲାପାଳ କଳିଙ୍ଗନଗର ଶିଳ୍ପାଞ୍ଚଳ ମଧ୍ୟ ଗସ୍ତ କରିଛନ୍ତି ଏବଂ ଶିଳ୍ପାଞ୍ଚଳରେ ଶିଳ୍ପ ସଂସ୍ଥା ମାନଙ୍କର ଯୋଉମାନେ କର୍ତ୍ତୃପକ୍ଷ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଏଥିସହିତ ଯୋଉ ଜିଲ୍ଲାରେ ଯୋଉ ପ୍ରକାର ଲୋକଙ୍କ ଭିତରେ ଯୋଉ ଭୟର ବାତାବରଣ ରହିଛି, ସେଥିପାଇଁ କେମିତି ଲୋକମାନେ ନିବୃତ୍ତ ହେବେ ଏବଂ କରୋନାରେ ସେମିତି କିଛି ଭୟ କରିବାର କୌଣସି କାରଣ ନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ନିଜେ କିଭଳି ପରିଷ୍କାର ରହିବେ, ସ୍ୱଚ୍ଛ ରହିବେ ଏବଂ ମୁହଁରେ ମାସ୍କ ପିନ୍ଧିବେ। ଯେ ଏମିତିକି ଦେଖିବାକୁ ମିଳିଥିଲା, ଜିଲ୍ଲାର ଯୋଉ ଅଧିକାରୀମାନେ ଆସିଛନ୍ତି ଯୋଉ ଟିମରେ, ସେମାନେ ସମସ୍ତେ ମଧ୍ୟ ମାସ୍କ ପିନ୍ଧିଛନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ପାଇଁ କୁହାଯାଉଛି ଏବଂ ହାତ ଧୋଇବା ପାଇଁ ବା ଅନ୍ୟାନ୍ୟ ଯୋଉ କରୋନାର ଯୋଉ ନିୟମ ଗୁଡିକ ସରକାର ଲାଗୁ କରିଛନ୍ତି, ତାକୁ କିଭଳି ଭାବରେ ସଂକ୍ରମଣକୁ ରୋକିବା ପାଇଁ ଲୋକମାନେ କିଭଳି ସତର୍କ ହେବେ ଏବଂ ସେ ନିୟମ ଗୁଡିକ ଅବଲମ୍ବନ କରିବେ, ସେଥିପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ସୁଜିତ ସବିଶେଷ ଆଲୋଚନା ପାଇଁ। ଯାଜପୁରରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନ ବୁଲି ଲୋକଙ୍କୁ ସଚେତନ କରିବା ପରାମର୍ଶ ଦିଆଯାଇଛି। ବିଶେଷ କରି ସର୍ବସାଧାରଣଙ୍କୁ ସ୍ୱଚ୍ଛତା ନେଇ ପ୍ରଶାସନିକ ସ୍ତରରେ ବିଶେଷ ଭାବରେ ସଚେତନ କରାଯାଉଛି। କାଲିଠାରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା ଖାତା ଦେଖା। 61ଟି କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ। ଖାତା ଦେଖା ସମୟରେ ଶିକ୍ଷକଙ୍କୁ କରୋନା ସତର୍କତା ଅବଲମ୍ବନ କରିବାକୁ ନିର୍ଦ୍ଦେଶ ରହିଛି। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, ଯେହେତୁ ଗୋଟେ ପଟରେ କରୋନାର ଭୟ, ସେପଟରେ ଶିକ୍ଷାନୁଷ୍ଠାନ ସବୁକୁ ମଧ୍ୟ ବନ୍ଦ ଘୋଷଣା କରାଯାଇଛି, ଅନ୍ୟପଟରେ ମାଟ୍ରିକ ପରୀକ୍ଷା ଖାତା ଦେଖା ମଧ୍ୟ ଅଛି, କେମିତି କଣ ପ୍ରିକସନ ନେବେ ଶିକ୍ଷକମାନେ ଖାତା ଦେଖା ସମୟରେ?
ଦେଖନ୍ତୁ, ନିହାତି ଭାବେ ଦୁଇଟି ଦିଗ ରହିଛି ଏଇ ପ୍ରଶ୍ନର। ବିଶେଷ କରି ଆମେ ଯଦି କହିବା, ଗୋଟେ ପଟେ ମାଟ୍ରିକ ପରୀକ୍ଷାର ଖାତା ଦେଖା ହେଉଛି ଏବଂ ଅନ୍ୟପଟେ କରୋନାର ସଚେତନତା ମଧ୍ୟ ଅଛି। ଆମ ସହିତ ଅଛନ୍ତି ବୋର୍ଡ ସଭାପତି, ଆଲୋଚନା କରିନେବା। ସାର୍, ପ୍ରଥମେ ଜାଣିବାକୁ ଚାହିଁବେ, ମାଟ୍ରିକ ପରୀକ୍ଷାର ଖାତା ଦେଖା କିଭଳି କରାଯିବ ଏବଂ ସେ ନେଇକି ପ୍ରକ୍ରିୟା ଆପଣ କେମିତି ପ୍ରସ୍ତୁତ କରୁଛନ୍ତି ଏବଂ କେମିତି ଆରମ୍ଭ ପ୍ରକ୍ରିୟା, କେତେଟା ବେଳୁ ଖାତା ଦେଖା ଆରମ୍ଭ ହେବ?
ଖାତା ଦେଖା ଆମର ଯେଉଁ ତାର ସମସ୍ତ ପ୍ରସ୍ତୁତି ସରିଛି, ସମସ୍ତଙ୍କୁ ସବୁ ଗାଇଡ଼ଲାଇନ୍ସ ଇନଷ୍ଟ୍ରକ୍ସନ୍ସ ଇସ୍ୟୁ କରାହେଇଯାଇଛି। ଆମର ନର୍ମାଲ ଦେଖା ହୁଏ ଆପଣ 10ଟାରୁ 4ଟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହୁଏ, ବଟ୍ ଏଥର ଆମେ ଏଇ ଯେଉଁ କରୋନାକୁ ଆଖିରେ ରଖିକି ଆଭଏଡ଼ କରିବା ପାଇଁ ଗାଦରିଂ, ଆମେ ଫେଜ୍ ୱାଇଜ୍ ଟିଚରମାନଙ୍କୁ ଡାକିଛୁ। ଟିଚରମାନେ 8:30ରୁ ଆସିବା ଆରମ୍ଭ କରିବେ। ଡିଫରେଣ୍ଟ ସବଜେକ୍ଟର ଟାଇମିଂ କରିଦେଇଛୁ। 8:30ରୁ ଆରମ୍ଭ ହେବ, ଆଉ ଗୋଟେ ଫେଜ୍ରେ 9:30ରୁ ଆଉ ଗୋଟେ ଗ୍ରୁପ୍ ଆସିବେ, 10:30ରୁ ଗୋଟେ ଗ୍ରୁପ୍ ଆସିବେ। ସେମାନେ ସେମିତି ଅଲଗା ଅଲଗା ଟାଇମ୍ରେ ସେମାନେ ତାଙ୍କ କାମ ସାରିକି ବାହାରିଯିବେ।
ସାର୍, ପାଖାପାଖି 61ଟି ସେଣ୍ଟରରେ ପରୀକ୍ଷା ଖାତା ଦେଖା ହେଉଛି। ୟା ବାଦ ସାର୍, କିଭଳି ଭାବରେ ବ୍ୟବସ୍ଥା କରିଛନ୍ତି ଖାତା ଦେଖା ମୂଲ୍ୟ ଯେମିତି ଠିକ୍ ଠାକ୍ ହେବ, କୌଣସି ବିଭ୍ରାଟ ନ ହେବ, ସଠିକ୍ ପ୍ରଶ୍ନ ଲେଖି ଉତ୍ତର ଲେଖିଥିବା ଛାତ୍ର ହିଁ ସଠିକ୍ ନମ୍ବର ପାଇବ?
ହଁ, ଆମର ତ ସ୍କିମ୍ ଅଫ୍ ଭ୍ୟାଲୁଏସନ୍ ବି ତିଆରି ହେଇକି ସମସ୍ତଙ୍କୁ ଦିଆହେଇଯାଇଛି ଇଭାଲୁଏଟରମାନଙ୍କୁ। ତାରି ବେସିସ୍ରେ ସେମାନେ ଭ୍ୟାଲୁଏସନ୍ କରିବେ। ତାଙ୍କର ଆଡିକୁଏଟ୍ ଗାଇଡ଼ଲାଇନ୍ସ ଯାହା ଯାହା ଇସ୍ୟୁ କରିବା କଥା ତାଙ୍କୁ କୁହାଯାଇଛି। ଆମେ ତାଙ୍କର ବିଭିନ୍ନ ଫେଜ୍ରେ ଆମର ଯେଉଁମାନେ ସୁପରଭାଇଜର, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏମାନେ ସବୁ ଅଛନ୍ତି, ତାଙ୍କୁ ବିଭିନ୍ନ ଫେଜ୍ରେ ଆମେ ତାଙ୍କୁ ଅପଡେଟ୍ କରିଛୁ ଏବଂ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଯାଇଛି, ଗାଇଡ଼ଲାଇନ୍ ଦିଆହେଇଯାଇଛି ଭ୍ୟାଲୁଏସନ୍ର।
ଯଦି ଆମେ କୋରୋନା କଥାକୁ ଫେରିବା, କୋରୋନା ମୁକାବିଲା ପାଇଁ କି ଯାହା ଗାଇଡଲାଇନ୍ ଇସ୍ୟୁ ହେଇଛି ତାକୁ କେତେ ଦୂର ପାଳନ କରାଯିବ ଏବଂ ଏଇ ଖାତା ଦେଖା ପ୍ରୋସେସରେ କୋରୋନା ପାଇଁ କେତେ ସଚେତନ ରହିବେ ଶିକ୍ଷକ ବା ଶିକ୍ଷୟିତ୍ରୀ?
ଏଇ ବିଷୟରେ ଆମେ ତାଙ୍କୁ ବହୁତ ଏମ୍ଫାଟିକାଲି କହିଛୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ମାନ ଅଫିସରମାନଙ୍କୁ କହିଛୁ ଏଇ ଜିନିଷଟାକୁ ସୁପରଭାଇଜ୍ କରିବା ପାଇଁ, ହେଲ୍ଥ ଡିପାର୍ଟମେଣ୍ଟର ଯାହା ଗାଇଡ଼ଲାଇନ୍ସ ଅଛି ତାକୁ ଷ୍ଟ୍ରିକ୍ଟଲି ପାଳନ କରିବା ପାଇଁ ତାଙ୍କୁ କୁହାଯାଇଛି। ଇଭିନ୍ ଆମେ ସୋପ୍ ବି ବନ୍ଦୋବସ୍ତ କରୁଛୁ, ସାନିଟାଇଜେସନ୍ ବନ୍ଦୋବସ୍ତ କରୁଛୁ, ତାଙ୍କୁ ରିକ୍ୱେଷ୍ଟ କରୁଛୁ ସବୁବେଳେ ସେ ଏନଭାୟରମେଣ୍ଟ କ୍ଲିନ୍ ରଖିବେ। ସବୁ ଜିନିଷ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ।
ସାର୍, ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରିବେ ଯେମିତି ଡିଷ୍ଟାନ୍ସ?
ୟେସ୍, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଆଟଲିଷ୍ଟ 1 ମିଟର ଡିଷ୍ଟାନ୍ସରେ ବସିକି ସେମାନେ ଖାତା ଦେଖିବେ। ଦୁଇ ଜଣ ଏକ୍ଜାମିନରଙ୍କ ଭିତରେ ଖାତା ଡିଷ୍ଟାନ୍ସ ରହିବ 1 ମିଟର ଆଟଲିଷ୍ଟ।
ସାର୍, ୟା ଭିତରେ ଖାତା ଦେଖା ପ୍ରକ୍ରିୟା ବିଳମ୍ବ ବା କିଛି ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି କି ଏବଂ ଯଦି କରୁଛନ୍ତି କିଭଳି ଭାବରେ ମୁକାବିଲା ପାଇଁ ତାର ପାଇଁ ପ୍ରସ୍ତୁତ ଅଛନ୍ତି ଆପଣ?
ନାଇଁ, ବିଳମ୍ବ ହେବାର କୌଣସି କାରଣ ନାହିଁ। ଆମର ଯେଉଁ ଆମ ସିଡ୍ୟୁଲ୍ ଅନୁସାରେ ଖାତା ଦେଖା ଆରମ୍ଭ ହେଇକି ସିଡ୍ୟୁଲ୍ ଅନୁସାରେ ଖାତା ଦେଖା ସରିବ ବୋଲି ଆମେ ହୋପଫୁଲ୍ ଅଛୁ।
ଧନ୍ୟବାଦ। ଶୁଣିଥିଲେ ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଉଥିଲେ ବାସ୍ତବିକ କିଭଳି ଭାବରେ ପ୍ରସ୍ତୁତ ରହିଛି ମାଟ୍ରିକ ଖାତା ଦେଖାର ଏବଂ କୋରୋନାର ସତର୍କତା ଅବଲମ୍ବନ କରିବା ପାଇଁ ବୋର୍ଡ ପକ୍ଷରୁ କ'ଣ ସବୁ ନିର୍ଦ୍ଦେଶନାମା ବା ଗାଇଡଲାଇନ୍ ଜାରି କରାଯାଇଛି। ତେଣୁ ଆଶା କରାଯାଉଛି ଯେମିତି ପ୍ରତିବର୍ଷ ଖାତା ଦେଖା ହୁଏ ସେଭଳି ଭାବେ ନିର୍ଭୁଲ ଭାବେ ଖାତା ଦେଖା ହେବ ଏବଂ ସଠିକ ସମୟରେ ଫଳ ମଧ୍ୟ ପ୍ରକାଶନ ହେବ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ 61ଟି କେନ୍ଦ୍ରରେ ଖାତା ଦେଖିବେ 16,000 ଶିକ୍ଷକ ଏବଂ ଖାତା ଦେଖା ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୋରୋନା ସତର୍କତା ଅବଲମ୍ବନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଧନ୍ୟବାଦ ଭାଇ ସବିଶେଷ ଆଲୋଚନା ପାଇଁ। ସେପଟେ ଆହାର କେନ୍ଦ୍ର ଖୋଲା ରହିବା ସମୟ ବଢ଼ାଇଲେ ସରକାର। ଦିନ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଖୋଲା ରହିବ ଆହାର କେନ୍ଦ୍ର। କରୋନାକୁ ଦୃଷ୍ଟିରେ ରଖି ଭିଡ଼ ନିୟନ୍ତ୍ରଣ ପାଇଁ ସମୟ ଅବଧି ବଢ଼ାଇଛନ୍ତି ସରକାର। ଏଥିସହ ଆହାର କେନ୍ଦ୍ରର ସ୍ୱଚ୍ଛତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଲୋକେ ଧାଡ଼ିରେ ଯାଇ ଆହାର ଗ୍ରହଣ କରିବେ। ଧାଡ଼ିରେ ଦୁଇ ଲୋକଙ୍କ ଭିତରେ ଅତି କମ୍ରେ 1.5 ମିଟରର ଦୂରତା ରହିବା ଆବଶ୍ୟକ ବୋଲି ନିର୍ଦ୍ଦେଶ ରହିଛି। ଏହି କାର୍ଯ୍ୟକୁ ତଦାରଖ କରିବା ଲାଗି ଆହାର କେନ୍ଦ୍ରଗୁଡ଼ିକରେ ପୋଲିସ କର୍ମଚାରୀ ବା ହୋମଗାର୍ଡକୁ ମୁତୟନ କରାଯିବ। ଲୋକେ ଆହାର କେନ୍ଦ୍ରଗୁଡ଼ିକରେ ପ୍ରବେଶ କରିବା ପୂର୍ବରୁ ହାତ ଧୋଇବା ଲାଗି ସେମାନଙ୍କ ପାଇଁ ସାବୁନ କିମ୍ବା ହ୍ୟାଣ୍ଡୱାଶର ବ୍ୟବସ୍ଥା ମଧ୍ୟ କରାଯିବା ନେଇ ସୂଚନା ମିଳିଛି। କୋରୋନା ସତର୍କତା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଶୈବପୀଠ କପିଳାସ ଏବଂ ବଳଦେବଜୀଉ ମନ୍ଦିରରେ ଭକ୍ତଙ୍କ ଆଗମନକୁ ନେଇ ବିଭିନ୍ନ ସତର୍କତାମୂଳକ ନିୟମ କରାଯାଇଛି। ତା ସହ ଜିଲ୍ଲାର ଦୁଇଟି ବିଜ୍ଞାନ କେନ୍ଦ୍ର, କପିଳାସର ଚିଡ଼ିଆଖାନା ଏବଂ ସମସ୍ତ ସପିଂ ମଲ୍କୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ରହିଛି। ସରକାରୀ କର୍ମଚାରୀଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି।
ସାରା ବିଶ୍ୱରେ ବର୍ତ୍ତମାନ କରୋନାର କାୟା ବିସ୍ତାର କରିସାରିଥିବା ବେଳେ ବର୍ତ୍ତମାନ ଢେଙ୍କାନାଳ କଥା ଯଦି କହିବା, ତେବେ ଢେଙ୍କାନାଳରେ ମଧ୍ୟ ବିଭିନ୍ନ ଯେଉଁ ନିୟମ ବର୍ତ୍ତମାନ ଜାରି କରାଯାଇଛି ଏବଂ ଆମେ ଅଛୁ ବର୍ତ୍ତମାନ ମଧ୍ୟ ଯେଉଁ ଢେଙ୍କାନାଳର ଅନ୍ୟତମ ପ୍ରସିଦ୍ଧ ଶୈବ କ୍ଷେତ୍ର କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ପୀଠରେ। ନନା, ପ୍ରଥମେ ଆପଣଙ୍କୁ ପଚାରିବି, ଯେଉଁ ସର୍କୁଲାର ସବୁ ଜାରି କରାଯାଇଛି ମନ୍ଦିର ପାଇଁ, କେମିତି କ'ଣ ସବୁ ପାଳନ କରୁଛନ୍ତି ଆପଣମାନେ?
ଏକାଧିକ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଏବଂ ନନାମାନେ ସମସ୍ତେ ମାସ୍କ ପିନ୍ଧିବେ ଏବଂ ମାସ୍କ, ଆମେ ତ ମାସ୍କ ପିନ୍ଧିବୁନି, ଗାମୁଛା ମୁହଁରେ ଘୋଡ଼େଇକିରି ଲୋକଙ୍କୁ ଦର୍ଶନ କରୁଛୁ ଏବଂ ପାଦୁକ ଦିଆ ହେଉନି ଲୋକଙ୍କୁ। ପାଦୁକ ବାହାରେ ଦର୍ଶନ କରୁଛନ୍ତି ଯାତ୍ରୀ, ବାହାରେ ଦର୍ଶନ ସହିତ ବୃଷଭକୁ ବି ସ୍ପର୍ଶ କରୁନାହାନ୍ତି। ଏମିତି ଦର୍ଶନ କରି ଲୋକ ତାଙ୍କ ସୁରୁଖୁରୁରେ ଯାଉଛନ୍ତି। ବିଶେଷ ବି ଲୋକ ହେଉନାହାନ୍ତି ଆଉ ଏଇ ରୋଗ ଇଏ ଯୋଗୁଁ ଲୋକ ବିଶେଷ ହେଉନାହାନ୍ତି, ମନ୍ଦିର ଫାଙ୍କା ଅଛି।
ତ ଏଇ ଯୋଉ ଜିନିଷ ସବୁ ହେଇଛି, କେମିତି ଦେଖୁଛନ୍ତି ଆପଣ, କେତେ ଭଲ ସବୁ ଭକ୍ତମାନଙ୍କ ପାଇଁ ଏବଂ ଲୋକ ଯୋଉ ବର୍ତ୍ତମାନ ଭାଇରସ ଯାହା ବର୍ତ୍ତମାନ ବ୍ୟାପି ଚାଲିଛି, କେତେ ଭଲ ଏଇ ଜିନିଷ?
ନାଇଁ, ଏଇଟା ନିଜେ ନିଜେ ସଜାଗ ହେବା କଥା। ଭକ୍ତ ହଉ କି ସେବାୟତ ହଉ, ସମସ୍ତେ ନିଜେ ନିଜେ ସଜାଗ ହେବା କଥା, କାରଣ ଏଇ ରୋଗ ମହାମାରୀ ଯେତେ ପରିମାଣରେ ବ୍ୟାପି ଯାଉଛି, ଏଥିପାଇଁ ନିଜେ ନିଜେ ସମସ୍ତେ ସଜାଗ ହେବା କଥା।
ନିହାତି ଭାବରେ ମନ୍ଦିର ଜମାଦାର ମଧ୍ୟ ଅଛନ୍ତି, ଦାୟିତ୍ୱରେ ଅଛନ୍ତି। ସାର୍, କ'ଣ କ'ଣ ନିୟମ ସବୁ କରାଯାଇଛି ଦେବୋତ୍ତର ବିଭାଗ ପକ୍ଷରୁ?
ଜିଲ୍ଲା ପ୍ରଶାସନ ତରଫରୁ, ଆମ ଦେବୋତ୍ତର ବିଭାଗ ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି ମାସ୍କ ପିନ୍ଧିବାକୁ। ଆଉ ମନ୍ଦିର ଭିତରକୁ କୌଣସି ଭକ୍ତକୁ ପ୍ରବେଶ କରାଇବେନି, ବୃଷଭକୁ ଛୁଇଁବେନି, କୌଣସି ଦେବାଦେବୀଙ୍କୁ ସ୍ପର୍ଶ କରାଇବେନି କିମ୍ବା ପାଦୁକ ଦେବେନି। ଆଉ ଖୁବ୍ କମ୍ ପରିମାଣର ଲୋକ ଯେମିତି ଜଣେ ଜଣକିରି ଯାଇ ଦର୍ଶନ କରିବେ, ଏକ କାରଣ ଏକାଧିକ ଲୋକ ସାଙ୍ଗରେ ବସି ଯାଇକି ଦର୍ଶନ କରିବା ବନ୍ଦ କରାଯାଇଛି। ମନ୍ଦିର ପୀଠରେ ଯେଉଁ ମାନସିକ ଥାଏ, ହୋମ ଆଉ ଅଭିଷେକ ଫଭିଷେକ କରାଯାଇକରି ଏକକାଳୀନ ବସିକରି ଠାକୁରଙ୍କର ନୀତି ଯେଉଁ ଭଜନ କୀର୍ତ୍ତନ କରିବାର ମନୋବୃତ୍ତି ଯେଉଁ ଥାଏ, ତାକୁ ବି ବନ୍ଦ କରାଯାଇଛି। ଯାହା ଠାକୁରଙ୍କର ଦୈନନ୍ଦିନ ନୀତି ସୁଚାରୁ ରୂପେ ଯେମିତି ହେବା କଥା କରାଯାଉଛି। ସେବାୟତ ମାଧ୍ୟମରେ ଲୋକମାନଙ୍କୁ ବି ସଚେତନ କରାହେଉଛି, ସେବାୟତ ଭାଇମାନେ ବି ସେମାନଙ୍କୁ ସଚେତନ କରୁଛନ୍ତି। ତେଣୁ ସେଇ ଦୃଷ୍ଟିରୁ କୋରୋନା ଭାଇରସ ଯେଭଳି ପ୍ରୋଟେକ୍ଟ ହେଇପାରିବ, ତାର ଯଥେଷ୍ଟ ସଚେତନ ଅଭିଯାନ ଚାଲିଛି।
କୋଉଠୁ ଆସିଛନ୍ତି ଭାଇ ଆପଣ? ମାସ୍କ ପିନ୍ଧିଛନ୍ତି ମୁହଁରେ, ଆମେ ଯାହା ଦେଖୁଛୁ, କେତେ ସତର୍କ ଅଛନ୍ତି?
ସତର୍କ ତ ହେବାକୁ ପଡ଼ିବ, କାହିଁକିନା କରୋନା ଭଳିଆ ଗୋଟେ ମହାମାରୀରୁ ବଞ୍ଚିବାକୁ ତ ଯାହା ବି ହେଲେ ପଡ଼ିବ। ମାନେ ଆଇଜେଡ୍ ସରାଙ୍ଗର ଷ୍ଟୁଡେଣ୍ଟସ୍ ଆସିଥିଲୁ କପିଳାସ ଦର୍ଶନ ପାଇଁ। ବହୁତ ଲୋକ ବି କମି ଯାଇଛନ୍ତି ଦର୍ଶନ, ଅଧିକା ଦର୍ଶକ ନାହାନ୍ତି ଏଠି, ଭକ୍ତ ନାହାନ୍ତି, କାରଣ କରୋନା ପାଇଁ ସମସ୍ତେ ଭୟଭୀତ ମଧ୍ୟ ଅଛନ୍ତି। ଏଠି ମଧ୍ୟ ମନ୍ଦିର ପ୍ରଶାସନ ବହୁତ ମଧ୍ୟ ଭଲ ଭଲ ପଦକ୍ଷେପ ନେଇଛି, ପାଦୁକା ନ ଦେବା ଭଳି ଜିନିଷ। ଆଉ କରୋନା ତ ମଣିଷମାନଙ୍କ ଭୁଲ ପାଇଁ ହିଁ ବ୍ୟାପୁଛି। ଏଇଭଳିଆ ମହାମାରୀଠୁ ଆମକୁ ବଞ୍ଚିବାକୁ ହେବ, ମାସ୍କ ପିନ୍ଧିବାକୁ ହେବ, ଟାଇମ୍ ଟୁ ଟାଇମ୍ ହାତ ଧୋଇବାକୁ ପଡ଼ିବ।
ମୁଁ ବହୁତ ଥର ଆସିଛି ବୁଲି, ଦେଖିକି ଭିଡ଼ ରୁହେ। ଏବେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯେଉଁଭଳିଆ ନିଷ୍ପତ୍ତି ନିଆହେଇଛି, ଏକା ସହିତ ବହୁତ ଭକ୍ତଙ୍କୁ ଛଡ଼ାଯାଉନି ଭିତରକୁ, ଲାଇନ୍ ୱାଇଜ୍ ଛଡ଼ାଯାଉଛି। ଅଳ୍ପ କିଛି ଭକ୍ତଙ୍କୁ ନେଇକି ଦର୍ଶନ କରିକି ସୁରୁଖୁରୁ ରୂପେ ପଳେଇ ଆସୁଛନ୍ତି। ବହୁତ ଦେଖି ଖୁସି ଲାଗୁଛି। ଆଉ ଓଡ଼ିଶାବାସୀଙ୍କୁ ଏତିକି କହିବି କି ଯେଉଁ ସରକାର ଯେଉଁ ଷ୍ଟେପ୍ ନେଇଛନ୍ତି, ତାକୁ ଫଲୋ ଅପ୍ କରନ୍ତୁ ଆଉ କରୋନାଠୁ ନିଜକୁ ରକ୍ଷା କରନ୍ତୁ।
ତ ପ୍ରବଳ ସବୁବେଳେ ଭିଡ଼ ହୁଏ, ହେଲେ ଆଜି ମୁଁ ଦେଖୁଛି ଏତେ ଏତେ ଭିଡ଼ ନାହିଁ, କାହିଁକିନା ବହୁତ କମ୍। ଯେମିତି ମନା କରାଯାଇଛି ପବ୍ଲିକ୍ ଗ୍ୟାଦରିଂ କରିବାର ନାହିଁ, ଆମକୁ ସବୁ ଇଏ କରିବାର ଅଛି, ସେଇ ଅନୁସାରେ ସବୁ ଲୋକ ପାଳନ କରୁଛନ୍ତି। ଆଉ ଆମେ ଦେଖୁଛୁ, ମାନେ ଦେଖିବୁଛୁ, ଆମେ ବି ଆସିଛୁ 2-3 ଜଣ ହିଁ, ଆମେ ବି ବୁଲିକି ଯାଉଛୁ।
ଗୋଟିଏ ପଟେ ଯଦି ଦେଖିବା ତେବେ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ ପୀଠରେ ଲୋକମାନଙ୍କର, ଭକ୍ତମାନଙ୍କର ଆସିବା ଯିବା ମଧ୍ୟ କମିଯାଇଛି, କିନ୍ତୁ ସତର୍କତା କଥା ଯଦି କହିବା ତେବେ ନିଶ୍ଚିତ ଭାବରେ ସମସ୍ତେ 100% ପାଳନ କରିବା ପାଇଁ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଢେଙ୍କାନାଳ କପିଳାସ ପୀଠରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋରୋନା ମୁକାବିଲା ପାଇଁ ପୁରୀରେ ପ୍ରଶାସନର କଟକଣା। ସହର ବାହାରେ ଥିବା ରାସ୍ତାକଡ଼ ଖାଦ୍ୟ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଚନ୍ଦ୍ରଭାଗା ସମୁଦ୍ର କୂଳରେ 144 ଧାରା ଜାରି କରାଯାଇଛି। ଜିଲ୍ଲାର ସମସ୍ତ 30ଟି ବାର୍ ଏବଂ ଡାଇନିଂ ହଲ୍କୁ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଛି। ସେହିପରି ବିଦେଶୀ ପର୍ଯ୍ୟଟକଙ୍କୁ ଫେରିଯିବା ପାଇଁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। କୋରୋନା ମୁକାବିଲା ନେଇ ପ୍ରଶାସନକୁ ସହଯୋଗ କରିବାକୁ ନିବେଦନ କରିଛନ୍ତି ଜିଲ୍ଲାପାଳ। ଗୁଜବ ପ୍ରଚାର କରି ଶିକ୍ଷକ ନିଲମ୍ବିତ। ସୋସିଆଲ ମିଡିଆରେ କୋରୋନା ଗୁଜବ ପ୍ରଚାର ଘଟଣାରେ କଳାହାଣ୍ଡି ଗୋଲାମୁଣ୍ଡାର ଶିକ୍ଷକ ବିନ୍ଦୁ ମହାନନ୍ଦ ନିଲମ୍ବିତ ହୋଇଛନ୍ତି। ଗୁଜବ ପ୍ରଚାର ପାଇଁ ଶିକ୍ଷକଙ୍କୁ ଗିରଫ କରିଥିଲା ପୋଲିସ। ଶନିବାର ଖଲିଆକାନି ଗାଁର ଜଣେ ଯୁବକ ବେଙ୍ଗାଲୁରୁରୁ ଘରକୁ ଫେରିଥିଲେ। ତାଙ୍କୁ କୋରୋନା ହୋଇଥିବାରୁ ସେ ନିଜ ଘରେ ଏକ କୋଠରୀର କବାଟ ବନ୍ଦ କରି ରହିଥିବା ସୋସିଆଲ ମିଡିଆରେ ଭାଇରାଲ କରିଥିଲେ ଶିକ୍ଷକ ଜଣକ। ଏହା ଭାଇରାଲ ହେବା ପରେ ଗୋଲାମୁଣ୍ଡା ଏବଂ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶିକ୍ଷକଙ୍କୁ ଗିରଫ କରିଥିଲା। କୋରୋନା ପାଇଁ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ଆସୁଥିବା ଭକ୍ତଙ୍କ ପାଇଁ ସତର୍କତା ଅବଲମ୍ବନ କରାଯାଇ କଟକଣା ଜାରି କରାଯାଇଛି। ଆଜିଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭ ଏବଂ ଗରୁଡ଼ ସ୍ତମ୍ଭ ଛୁଇଁ ପାରିବେନି ଭକ୍ତ। ଜଗମୋହନ ପର୍ଯ୍ୟନ୍ତ ଯାଇ ଦର୍ଶନ କରିପାରିବେ। ମନ୍ଦିରରେ ବିବାହ, ବ୍ରତଘର ଭଳି ଶୁଭ କାମ ବନ୍ଦ କରାଯାଇଛି। ସେହିପରି ସେବାୟତମାନେ ମାସ୍କର ବ୍ୟବହାର କରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କ ପାଇଁ ହ୍ୟାଣ୍ଡୱାଶ ଯୋଗାଇଦେବ ମନ୍ଦିର ପ୍ରଶାସନ। ମନ୍ଦିର ପରିସରକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖାଯିବ ବୋଲି ବୈଠକରେ ନିଷ୍ପତ୍ତି ନିଆଯାଇଛି। ସେପଟେ କୋରୋନା କାରଣରୁ ଷ୍ଟକ୍ ମାର୍କେଟରେ ପ୍ରବଳ ହ୍ରାସ ହେତୁ ସୁନାର ଦର କମିଲା। ଭାରତୀୟ ବଜାରରେ ସୁନା 10 ଗ୍ରାମ ପିଛା 2000 ଟଙ୍କା ହ୍ରାସ ପାଇଥିବା ବେଳେ ରୂପା କିଲୋଗ୍ରାମରେ 6000ରୁ ଅଧିକ ହ୍ରାସ ପାଇଛି। ବର୍ତ୍ତମାନ 10 ଗ୍ରାମ ପିଛା ସୁନା ମୂଲ୍ୟ 40,000 ଟଙ୍କାକୁ ଖସି ଆସିଛି। ଏଥିସହ ରୂପା କିଲୋଗ୍ରାମରେ 36,640 ଟଙ୍କାକୁ ଖସି ଆସିଛି। ଷ୍ଟକ୍ ମାର୍କେଟରେ ସେନ୍ସେକ୍ସ ପ୍ରତିଦିନ ତଳକୁ ତଳ ଖସୁଥିବାରୁ ନିବେଶକମାନେ ନଗଦ ଆବଶ୍ୟକତା ପୂରଣ କରିବା ପାଇଁ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି। ବିଶେଷ କରି ଆଗାମୀ ଦିନରେ ସୁନା ଦର ଆହୁରି ହ୍ରାସ ପାଇଲେ ବହୁତ କ୍ଷତି ସହିବାକୁ ପଡ଼ିପାରେ ବୋଲି ଆଶଙ୍କା କରି ନିବେଶକମାନେ ସୁନାକୁ କମ୍ ଦାମରେ ବିକ୍ରି କରୁଛନ୍ତି, ଯେଉଁଥିପାଇଁ ସୁନା ଦର ଲଗାତାର କମିବାରେ ଲାଗିଛି।
କୋରୋନା ପ୍ରତିଷେଧକ ପାଇଁ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପାରାଦୀପ ସହର ଏବଂ ଆଖପାଖ ଅଞ୍ଚଳରେ ଥିବା ସରକାରୀ କିମ୍ବା ବେସରକାରୀ ସ୍ଥାନରେ 4 ଜଣରୁ ଅଧିକ ଲୋକ ଏକାଠି ରହିବାକୁ ବାରଣ କରାଯାଇଛି। ସମୁଦ୍ରକୂଳ, ବାଲିଯାତ୍ରା ପଡ଼ିଆ, ନେହେରୁ ବଙ୍ଗଳା, କଲ୍ୟାଣ ମଣ୍ଡପ, ହୋଟେଲ, ଯାତ୍ରୀ ନିବାସ ଆଦି ସ୍ଥାନରେ କୌଣସି ସାମାଜିକ ଏବଂ ଧାର୍ମିକ ଉତ୍ସବ ଆୟୋଜନ ନେଇ କଟକଣା ଜାରି କରାଯାଇଛି। ଏଥିସହ କୌଣସି ସରକାରୀ ଶିଳ୍ପାନୁଷ୍ଠାନ ତଥା ରାଜନୈତିକ ଦଳର ଶୋଭାଯାତ୍ରା, ଧାରଣା, ସଭା ସମିତିକୁ ମଧ୍ୟ ବାରଣ କରାଯାଇଛି। ବନ୍ଦରର ଆଙ୍କରେଜ ଏରିଆରେ ଥିବା ଜାହାଜଗୁଡ଼ିକ ପୂର୍ବଭଳି ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ କ୍ରିଉ ମେମ୍ବରମାନଙ୍କ ସ୍ୱାସ୍ଥ୍ୟ ନିୟମିତ ପରୀକ୍ଷାର ବ୍ୟବସ୍ଥା କରାଯାଉଛି। କୌଣସି ବିଦେଶୀ ନାବିକ ବାହାରକୁ ନ ଆସିବାକୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ସେଭଳି ଯଦି କୌଣସି ଭାରତୀୟ ନାବିକଙ୍କର ଅତି ଜରୁରୀ କାମ ଥାଏ, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସ୍କ୍ରିନିଂ କରାଯିବା ପରେ ବାହାରକୁ ଆସିବାକୁ ଅନୁମତି ଦିଆଯିବ।
ପାରାଦୀପର ସ୍ପେସିଫିକ୍ ଜାଗା ଉପରେ ଇମ୍ପୋଜ୍ କରାଗଲା। ବର୍ତ୍ତମାନ ମୁଁ ପାରାଦୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ ମାଇକିଂ କରିବେ, ଯେମିତି ଆମର ପାରାଦୀପ ଯେଉଁ ପାଖରେ, ଯେଉଁ ସର୍କିଟ୍ ହାଉସ୍ ପାଖରେ ଯେଉଁ ସି ବିଚ୍ ଅଛି, ଜବାହର ଗେଷ୍ଟ ହାଉସ୍, ଆଉ ଆମର ଯେତେ ମନ୍ଦିର ରହିଲା, ଯେଉଁଠି ରିଲିଜିୟସ୍ କଂଗ୍ରିଗେସନ୍ ହୁଏ, ଯାତ୍ରୀ ନିବାସ ହେଲା, ଯେଉଁଠି କଲ୍ୟାଣ ମଣ୍ଡପ ଅଛି, ସବୁ ଜାଗାରେ 144 ଡିକ୍ଲେୟାର କରାଗଲା। ଆଉ ଯେପରି କୌଣସି ସଭା ସମିତି ବା କୌଣସି ଯେଉଁ ଆମର ଯେଉଁ ଶିଳ୍ପାଞ୍ଚଳ ରହିଛି, ତା ସାମ୍ନାରେ ବି ଯେମିତି କୌଣସି ଗ୍ୟାଦରିଂ ହେବନି।
14 ଦିନ ଯାଏଁ ସେମାନେ ସେଇଠୁ ଯେତେବେଳେ ଛୁଇଁକି ଆସିଛନ୍ତି, 14 ଦିନ ଯାଏଁ ସେଇଟା ଏଇ ପୋର୍ଟରେ ଏଣ୍ଟ୍ରି ହେବନି। 14 ଦିନ ପରେ ସେଇ ସିପ୍ଟା ଆସିବ ବର୍ଥକୁ। 14 ଦିନ, ପୁଣି ଥରେ ମୁଁ କ୍ଲାରିଫାଏ କରୁଛି କି 14 ଦିନ କି ଏଇଠି ପଡ଼ି ରହିବନି, 14 ଦିନ ସେଇଠୁ ସେଲିଂ ହେଇଯିବ। ସେ ଆଙ୍କରେଜରେ ରହିବ। ଆଙ୍କରେଜରେ ସେମାନେ ରିଡ଼ିଙ୍ଗସ୍ ସକାଳ ବେଳା ଆଉ ସନ୍ଧ୍ୟା ବେଳା ସେମାନେ ରିଡ଼ିଙ୍ଗସ୍ ପଠେଇବେ ପୋର୍ଟକୁ। ସେଇ 22-23ଟା କ୍ରୁ ସମସ୍ତଙ୍କର ପୁଣି ଥରେ ମେଡ଼ିକାଲ ସ୍କ୍ରିନିଂ କରିବେ, ରିଡ଼ିଂ ପୁଣି ଥରେ ଟେମ୍ପରେଚର ରିଡ଼ିଂ ନେବେ, ଆଉ ତାପରେ ସେମାନେ ମାନେ ପରମିସନ୍ ଦେଲା ପରେ କି ସବୁ କ୍ଲିଅର, ତାପରେ ହିଁ କାର୍ଗୋ ହ୍ୟାଣ୍ଡଲିଂ ହେବ।
କଲେକ୍ଟର ଯାହା କହୁଛନ୍ତି ତାଙ୍କୁ ଅକ୍ଷର ଅକ୍ଷରେ ପାଳନ କରାଯାଉଛି। ଆୱାରନେସ୍ ପାଇଁ ଗୋଟେ ବୋର୍ଡ଼ ଲଗାଇବା ପାଇଁ ଇଂଲିଶ ଓଡ଼ିଆରେ ଆମ ହୋଟେଲ ସାମ୍ନାରେ ବୋର୍ଡ଼ ବି ଲାଗିଛି, ସେଟା ଦେଖିପାରିବେ। ସେ ଅନୁସାରେ ଆମେ ଏମିତି ଏକ୍ଜାମ୍ପଲ୍, ମୁଁ ଯେମିତି ମାସ୍କ ଲଗେଇକି ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଅଲମୋଷ୍ଟ ଅଲ୍ ସମସ୍ତେ ଷ୍ଟାଫ୍ ମାସ୍କ ଲଗାଉଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ଗ୍ଲୋଭ୍ସ ଲଗାଉଛନ୍ତି, ସବୁ ପ୍ରକାର ଆୱାରନେସ୍ ଦିଆଯାଉଛି।
ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କୋରୋନା ସତର୍କତା ନେଇ କଣ ସବୁ ବ୍ୟବସ୍ଥା କରାଯାଉଛି? ପ୍ରତିଷେଧକ ହିସାବରେ ପାରାଦୀପରେ କଣ ବ୍ୟବସ୍ଥା କରାଯାଇଛି?
ବନ୍ଧ ଦେଖନ୍ତୁ, ଯେତେବେଳେ କି କରୋନା ଭୂତାଣୁ ସଂକ୍ରମଣ କଥା କୁହାଯାଉଛି, ପାରାଦୀପ ହଉଛି ଗୋଟେ ସେନ୍ସିଟିଭ ଏରିଆ। କାରଣ ଯୋଉଠି କି ଆମର ଯୋଉ ପାରାଦୀପ ବନ୍ଦର ରହୁଛି, ଯୋଉଠି କି ବିଦେଶରୁ ଜାହାଜ ଆସେ, ଯୋଉ ବିଦେଶର ଜାହାଜ ବିଦେଶୀ ମାନେ ଆସନ୍ତି, ତେଣୁ ସେମାନଙ୍କ ଠାରୁ ସଂକ୍ରମଣ ହେବାର ଯୋଉ ଆଶଙ୍କା ଥାଏ ବୋଲି ଗୋଟେ ସେଟାକୁ ବର୍ତ୍ତମାନ ଗୋଟେ ସେନ୍ସିଟିଭ ଜାଗା ହିସାବରେ ଯୋଉ ବିମାନ ବନ୍ଦରକୁ ପ୍ରଥମ ଯୋଉ ପ୍ରାୟୋରିଟି ଦିଆଯାଇଥିଲା, ପାରାଦୀପ ବନ୍ଦର ମଧ୍ୟ ସେଇ କାଟାଗୋରୀ ରହିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖିବା, ପାରାଦୀପ ବନ୍ଦରରୁ ଯୋଉ ଦୁଇ ଜଣ ସନ୍ଦିଗ୍ଧ ଯେତେବେଳେ ପ୍ରଥମେ ତାଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ନେଗେଟିଭ ଆସିଲା, ରକ୍ତ ନମୁନା ନେଗେଟିଭ ଆସିଲା। ଏବଂ ଆମେ ଯାହା ବର୍ତ୍ତମାନ ଦେଖିବା, ଯଦି ଅପଡେଟ୍ ଦେଖିବା, ଗତକାଲି ଅପରାହ୍ନରୁ ପାରାଦୀପ ସହର ତଥା ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ବିଶେଷ କରି ଯୋଉ ରହିଛି ସି ବିଚ୍ ହଉ, ନେହେରୁ ବଙ୍ଗଳା ହଉ, ଅନ୍ୟାନ୍ୟ ଯୋଉ ହୋଟେଲ, ଅନ୍ୟ ଯୋଉ ସ୍ଥାନରେ ଜନଗହଳିପୂର୍ଣ୍ଣ ସ୍ଥାନ, କଲ୍ୟାଣ ମଣ୍ଡପ, ମଲ୍, ଏଗୁଡ଼ା ସବୁ ମଲ୍ ବନ୍ଦ କରାଯାଇଛି। ଏବଂ ସି ବିଚ୍ ହଉ କିମ୍ବା ନେହେରୁ ବଙ୍ଗଳା, ଅନ୍ୟାନ୍ୟ ସ୍ଥାନରେ ଯୋଉଠିକି ଲୋକ ଗହଳି ରହୁଛନ୍ତି, ସେମାନଙ୍କୁ ଲୋକ ଗହଳି ହେବାକୁ ବାରଣ କରାଯାଇଛି। କାରଣ ଯୋଉ 144 ଧାରାର ତାଙ୍କର ଯାହା ମାଇକରେ ପ୍ରଚାର କରାଯାଇଛି, କୌଣସି ସ୍ଥାନରେ 4 ଜଣରୁ ଅଧିକା ଲୋକ ଗ୍ୟାଦରିଂ ହେବେ ନାହିଁ। ଏବଂ ଯୋଉ ସଭା ସମିତି, ଉତ୍ସବ, ଶୋଭାଯାତ୍ରା, ଗଣଧାରଣା ଏବଂ ଯୋଉ ରହିଛି ବିଭିନ୍ନ ରାଜନୈତିକ ଦଳ ହୁଅନ୍ତୁ କି ଶ୍ରମିକ ସଂଗଠନ ହୁଅନ୍ତୁ, କୌଣସି ସରକାରୀ କାର୍ଯ୍ୟାଳୟ କିମ୍ବା ଇଣ୍ଡଷ୍ଟ୍ରି ହଉ କି କମ୍ପାନୀ ସମ୍ମୁଖରେ, ସେଗୁଡାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ କୌଣସି ରାଜନୈତିକ ଦଳ କିମ୍ବା ସଂଗଠନ ସେ କାର୍ଯ୍ୟକ୍ରମ କରିପାରିବେ ନାହିଁ। ତ ଅପରପକ୍ଷେ କୁହାଯାଉଛି ଯେ ଯୋଉ ପାରାଦୀପ ଯୋଉ ଜାହାଜ ରହିଛି, ତ ବନ୍ଦରକୁ ଯୋଉ ଜାହାଜ ଆସୁଛି, ସେ ବର୍ତ୍ତମାନ ପୂର୍ବ ଭଳି ଯୋଉ ଭାବେ 14 ଦିନ ଧରି ସେମାନେ ଆଙ୍କରେଜ ଏରିଆରେ ବାହାରେ ରହିବେ ଏବଂ ପ୍ରତିଦିନ ଯୋଉ ସେ କ୍ରୁ ମେମ୍ବର ଅଛନ୍ତି, ତାଙ୍କର ହେଲ୍ଥ କଣ୍ଡିସନ ଯାହା ରହିଛି, ତାଙ୍କର ଯୋଉ ରହିଛି ଆମର ପାରାଦୀପର ଯୋଉ ସ୍ୱାସ୍ଥ୍ୟ ବିଭାଗ ରହିଛି, ଯୋଉ ପୋର୍ଟ ମେଡିକାଲର, ସେମାନେ ତାଙ୍କର ମନିଟରିଂ କରୁଛନ୍ତି ଏବଂ ପ୍ରତିଦିନ ଯୋଉ ନାବିକମାନେ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି ଏବଂ ତାଙ୍କୁ ଯୋଉ 4 ନମ୍ବର ଗେଟ୍ରେ ମଧ୍ୟ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ସବୁଠୁ ବଡ କଥା ହେଲା, ଯୋଉ ବିଦେଶୀ ନାଗରିକ ମାନେ ଜାହାଜରେ ଆସୁଛନ୍ତି, ତାଙ୍କୁ କୌଣସି ଉପାୟରେ ବି ତାଙ୍କୁ ତଳକୁ ଆସିବା ପାଇଁ ଅନୁମତି ଦିଆଯିବ ନାହିଁ। ଏଇଟା ଗତକାଲି ଯାହା ବନ୍ଦର ଅଧ୍ୟକ୍ଷ ସ୍ପଷ୍ଟ କରିଛନ୍ତି। ଏବଂ ଯେଉଁ ଇଣ୍ଡିଆନ କ୍ରୁ ମେମ୍ବର ଅଛନ୍ତି, ଯଦି ଭାରତୀୟ ନାଗରିକ ଯେଉଁମାନେ ଅଛନ୍ତି, ଯଦି ରେୟାର କେସ୍ ଯଦି ସେମାନଙ୍କର କୌଣସି କାମ ଥାଏ, ଜରୁରୀ କାମ ଥାଏ, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଯେଉଁଭଳି ଭାବେ କାଟାଗୋରିକାଲି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦୃଷ୍ଟିରେ ରଖି
ବିଲକୁଲ ସ୍କ୍ରିନିଂ କରାଯିବା ପରେ ଯଦି ଜରୁରୀ କାମ ଥାଏ ତାହେଲେ ଭାରତୀୟ ନାଗରିକଙ୍କୁ ବାହାରକୁ ଆସିବାକୁ ଅନୁମତି ଦିଆଯିବ। ବିଶେଷ ଭାବରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଶେଷ ପାରାଦୀପ ତଥା ଆଖପାଖ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ତରଫରୁ କରୋନାର ପ୍ରତିଷେଧକ ନେଇ 144 ଧାରା ମଧ୍ୟ ଲାଗୁ କରାଯାଇଛି। ଧନ୍ୟବାଦ ପିନାକୀ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।